ଆମେ ନେତା ଭାବରେ ନିଜେ ନିର୍ବାଚିତ କରିବା ଏବଂ ତାରି ଆଜି ଆସିଛି।
ଭଦ୍ରକ ନିର୍ବାଚନ ମଣ୍ଡଳୀର ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପାଠାରେ ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ ନମ୍ବର 4 ଏବଂ 5ରେ କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଜୁ ଜନତା ଦଳର ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ତାହେର ମହମ୍ମଦ, ଆଇନଜୀବୀ ସାମ୍ମୁଖ୍ୟର ସଭାପତି ପବନ ଶର୍ମା, କାଉନସିଲର ଦିଲ୍ଲୀପ ନାୟକ, ଯୁବନେତା ସୁବ୍ରତ ଦାସ, ସୁଶାନ୍ତ ଚୌଧୁରୀ, ନାରୀ ନେତ୍ରୀ ରିଜୱାନା ବେଗମ, ଉର୍ମିଳା ଚୌଧୁରୀ ଉପସ୍ଥିତ ରହି ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ବିଷୟ ବିସ୍ତାର ଆଲୋଚନା କରିଥିଲେ। ନିର୍ବାଚନ 2024ରେ ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାରେ କିପରି ଦଳ ବିଜୟ ଲାଭ କରିବ, ସେଥିପାଇଁ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ସହ ଷଷ୍ଠ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଶତ ପ୍ରତିଶତ କର୍ତ୍ତବ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ସଭାରେ ସମସ୍ତ କର୍ମକର୍ତ୍ତା ଓ ନେତୃମଣ୍ଡଳୀ ସହ ସ୍ଥାନୀୟ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଏଇ ରାମଚରଣ ବାବୁ ହୁଅନ୍ତୁ, ବିଭିନ୍ନ ଏଇ ଯେଉଁମାନେ ନେତା କିଛି ବଞ୍ଚିଛନ୍ତି ପୂର୍ଣ୍ଣଙ୍କ ପରି, ସେଇମାନେ ନିର୍ବାଚନ ପରିଚାଳନା କରୁଥିଲେ। ମଦନ ବାବୁ ସେଇ ଆଉ ନାହାନ୍ତି, କୃତାନ୍ତ ସାହୁ ସେଇ ମଧ୍ୟ ଗୋଟେ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ସର୍ବୋପରି ସରପଞ୍ଚରୁ ପୁଣି ଏମଏଲଏ ହେବା ଇଏ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ରତ୍ନାକର ବାବୁ ମଧ୍ୟ ଏ ଅଞ୍ଚଳରୁ ନିର୍ବାଚିତ ହୋଇ ଏ ଅଞ୍ଚଳ ପାଇଁ କିଛି କରିବା ସହିତ ଭଦ୍ରକର ମଧ୍ୟ ବିକାଶରେ ମଧ୍ୟ ତାଙ୍କର ବହୁ ଅବଦାନ ଥିଲା ହେବା କଥା, ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରିଥିଲି। ଆମର ମଧ୍ୟ ଗୋଟେ ରେଲୱେ ଆଡଭାଇଜରୀ କମିଟି ଅଛି ବିଧାନସଭାରେ, ସେଠି ମଧ୍ୟ ଉପସ୍ଥାପନା କରିଥିଲି ଯେ ଭଦ୍ରକ ରେଲୱେ ଷ୍ଟେସନ।
ଜଗନ୍ନାଥ। ଆଜି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ଏ 5 ନମ୍ବର ୱାର୍ଡର ଯେଉଁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏ କର୍ମୀ ବୈଠକ। ଏହି ଅବସରରେ ଏଠି ମଞ୍ଚାସୀନ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ, ଯେ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ତଥା ଆମର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ମହୋଦୟ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆପଣମାନଙ୍କର ସାହାଯ୍ୟ ଦରକାର, ସହଯୋଗ ଦରକାର। ମୁଁ ମଧ୍ୟ ସାଂସଦ ହେଲା ପରେ ଯେ ଅନେକ ଯେ ସମସ୍ୟା ନେଇ ସଂସଦ ଭବନରେ ଉପସ୍ଥାପନ କରିଛି, ଲୋକମାନଙ୍କର ସ୍ୱାର୍ଥ, ମୌଳିକ ସମସ୍ୟାକୁ ନେଇ ଉପସ୍ଥାପନ କରିଛି। ଆମର ଏଇ ଜାତୀୟ ରାଜପଥ କ୍ଷେତ୍ରରେ ଏତେ ଫ୍ଲାଏ ଓଭର ବ୍ରିଜ୍ ଦେଖୁଛନ୍ତି, ଏ ଷ୍ଟେସନର ଦୁଇଟି ଯେଉଁ ଓଭର ବ୍ରିଜ୍ ହେଇଛି, ଛୋଟ ଛୋଟ ଗଳା ପୋଲ ଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ତାହା ଆଜି ଆଉ ନାହିଁ। ଏ ବଡ଼ ବଡ଼ ଓଭର ବ୍ରିଜ୍ ହେଇପାରିଛି ଏବଂ ଆମର ଏ ଚରମ୍ପା ରେଲୱେ ଷ୍ଟେସନର ଉନ୍ନତି କରଣ ସଙ୍ଗେ ସଙ୍ଗେ ଏ ଛତାବର ଠାରୁ କେନ୍ଦୁପଦର, ଆମର ଏ ସ୍ୱର ମାଖଣା ପର୍ଯ୍ୟନ୍ତ ମୋ ସଂସଦୀୟ କ୍ଷେତ୍ରର ସମସ୍ତ ରେଲୱେ ଷ୍ଟେସନର ଉନ୍ନତିକରଣ କରାଯାଇଛି। ଆଜି ଆମର ମ୍ୟୁନିସିପାଲିଟିର ସାଂସଦ ପାଣ୍ଠିରେ ମଧ୍ୟ ତିରଙ୍ଗା ଲାଇଟ୍ ଦିଆଯାଇଛି। ଏଠି ୟୁନାଇଟେଡ୍ କ୍ଲବକୁ ମଧ୍ୟ ଆମର ପଇସା ଦିଆଯାଇଛି। ଆମର ଐତିହାସିକ ଯେଉଁ ଗାନ୍ଧୀ ପଡ଼ିଆକୁ ମଧ୍ୟ ତ୍ରିରଙ୍ଗା ପତାକା ବା ଜାତୀୟ ପତାକା ଆଜି ଦିଆଯାଇଛି, ଯେ ସ୍ୱାଭିମାନର ପ୍ରତୀକ। ତେଣୁ ଅନେକ ଯେଉଁ ସମସ୍ୟା ଉପସ୍ଥାପନ କରିଛି, ସାଂସଦ ପାଣ୍ଠିରୁ ଅନେକ ଅନୁଦାନ ଦେଇଛି। ତେଣୁ ଆଜି ସମୟ ଆସିଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛନ୍ତି। ଏ ସବୁ ବର୍ଗର ଲୋକଙ୍କୁ ସେ ପ୍ରାଧାନ୍ୟ ଦେଉଛନ୍ତି, ସେ ସାଧାରଣ ଏସ୍ଏଚଜି ଗ୍ରୁପର ମହିଳାଟିଏ ହେଉ।
ଆଜି ସହ୍ୟ କରିପାରୁନାହାନ୍ତି ଏ ବିକାଶକୁ। ଆଜି କହୁଛନ୍ତି 24 ବର୍ଷରେ ନବୀନ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି। ମୁଁ ଖାଲି ଏତିକି କହିବି, ଯଦି 24 ବର୍ଷରେ କିଛି କରିନାହାନ୍ତି, 24 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ କେମିତି? ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମେ ଓଡ଼ିଶାକୁ
ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଦ୍ୱିତୀୟ ଥର ପାଇଁ ଏଠି ପ୍ରାର୍ଥୀ ହେଇଛନ୍ତି, ଯାହାକୁ ନବୀନ ବାବୁ ମନୋନୀତ କରିଛନ୍ତି ଏବଂ ଭଦ୍ରକ ପାଇଁ ଛଅ ଥର ବିଧାନସଭାକୁ ଯାଇଛନ୍ତି। ଏବେ ଆଣିଛନ୍ତି, ମାଗଣା ବିଜୁଳି ବି ଦିଆଯିବ ସମସ୍ତଙ୍କ ପାଇଁ, ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଯୋଉ ଯୋଜନା ଅଛି, ଆପଣମାନେ ସେଥିରେ ଅବଗତ ଅଛନ୍ତି, ଲାଭ ମଧ୍ୟ ପାଉଛନ୍ତି। ଆମର କେବଳ ଗୋଟିଏ କଥା, ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା ଆଜି ସମୟ ଆସିଛି। ନବୀନ ବାବୁ 5 ବର୍ଷ ଆମ ପାଇଁ କରୁଛନ୍ତି। ଆଜି ସମୟ ଆସିଛି ଆମେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ତାଙ୍କୁ କରିକି କରିବା ଦାୟିତ୍ୱ ଆମର। ତେଣୁ ଆଜି 1 ତାରିଖ ଦିନ ସମସ୍ତେ ଭୋଟ ବାକ୍ସ ବୁଥ
ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କଲା ଭିତରେ ଆମ ରାସ୍ତାଘାଟ ପାଖରୁ ନେଇକି, ସ୍କୁଲ ନେଇକିରି ଶେଷରେ ଆମକୁ ଆମ ମଣ୍ଡପ ପାଇଁ ଦେଇଛନ୍ତି। ସାଂସଦ ମହୋଦୟ ପ୍ରଫୁଲ୍ଲ ଆମ ମଣ୍ଡପକୁ ପୂର୍ବରୁ ଦେଇଥିଲେ ଏବଂ ବିଧାୟକ ଦେଇଥିଲେ। ବର୍ତ୍ତମାନ ଆମକୁ ସବୁ କାର୍ଯ୍ୟ ପରେ ଆମକୁ।
ଛାଡ଼ ବ୍ୟବସ୍ଥା କରାଇଲା, ଯୋଉଟା ଇଲେକ୍ଟ୍ରିକ୍ ଲାଇନ୍ ଆପଣଙ୍କୁ ଛାଡ଼, ଆମେ ତାକୁ ଅନଲାଇନ୍ ଆପ୍ଲାଏ କରିଥିଲେ ଆପଣ, ଆମେ ତାକୁ ଇଲିଜିବଲ୍ କରିକି ରଖିଛୁ। ଯେଉଁମାନେ ଭତ୍ତା ପାଉଛନ୍ତି, 500 ଟଙ୍କା ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଠି 1000 ଟଙ୍କା କରାଇଲେ। ସେମାନେ ଆସନ୍ତି, ବାସ୍ କଟିଆ ମାରନ୍ତି, ସେ ଫୁଲ ତାଙ୍କର ଆଉ ନାହିଁ, ଫୁଲ ମଉଳିଗଲାଣି। ଆଉ ଦେଖିବେ 1 ତାରିଖ ପରେ ସେ ଝଡୁଥିବା ଫୁଲ ମଉଳିଥିବା ଫୁଲ ଭାସିଯିବ। ତେଣୁ ମୋର ଅନୁରୋଧ, ଆମର ଦୁଇ ଜଣ ପ୍ରାର୍ଥୀ ଯୋଉଟା ଆମର ବିଧାନସଭାରେ ପ୍ରାର୍ଥୀ ହେଇଛନ୍ତି ପ୍ରଫୁଲ୍ଲ ଭାଇ, ମୁଁ ତାଙ୍କୁ ଭାଇ କହୁଛି, ସମସ୍ତଙ୍କର ସେ ଭାଇ, ସେ କିଏ ତାଙ୍କୁ ସାର୍ କହିନାହାନ୍ତି, ବାବୁ କହିନାହାନ୍ତି। ଷଷ୍ଠ ଥର ପାଇଁ ଫେର ଦେଖିବେ ଆପଣ ମୁଖ୍ୟମନ୍ତ୍ରୀ ହେବେ। ଆମର ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସିଏ ଫେର ବିଜୟୀ ହେବେ। ଯଦି ବିଜୟୀ ନ ହେବେ, ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନ ହେବେ, ମତେ ନଣ୍ଡା ହେବି, ମୁଁ ଆପଣଙ୍କୁ କହି ନେଇଯାଉଛି, ମନେ ରଖିଥିବେ। ଧନ୍ୟବାଦ। ମୋର ଅନୁରୋଧ ସମସ୍ତଙ୍କୁ, ମୋର ଅନୁରୋଧ, ଦୁଇ ଜଣ ପ୍ରାର୍ଥୀକି ଦୁଇ ଦୁଇ ଥର ଶଙ୍ଖ ଚିହ୍ନ ଦେଇ ବିପୁଳ ସରକାର ଜୟଯୁକ୍ତ କରାଇବେ।
ଦେଖୁଛନ୍ତି, ସମସ୍ତେ ଖବରକାଗଜ ପଢୁଛନ୍ତି। ମାନ୍ୟ ନବୀନ ପଟ୍ଟନାୟକ ପୁନର୍ବାର ହେବାକୁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ କହି ରଖେ, ଯୋଉ ପ୍ରଫୁଲ୍ଲ ସାମଲ ମହୋଦୟକୁ 15 ବର୍ଷ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଭଦ୍ରକରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ସମସ୍ତେ ମାନିବା। 1 ତାରିଖ ଦିନେ ସମସ୍ତେ ଦୁଇଟି ଶଙ୍ଖରେ ଭୋଟ ଦେବା ଏବଂ ପ୍ରଫୁଲ୍ଲ ସାମଲକୁ ଜିତାଇବା, ତା ସହିତ ମଞ୍ଜୁଲତା ମଣ୍ଡଳକୁ ଜିତାଇବା ଏବଂ ଯାହା ନବୀନ ପଟ୍ଟନାୟକ କୁହନ୍ତି, ତାଙ୍କୁ ଆଶୀର୍ବାଦ କରିବେ। 5 ବର୍ଷରେ ଥରେ ଆସୁଛି, ସେ ସେବା କରିବେ, ଆପଣ ଆଶୀର୍ବାଦ କରିବେ ଏବଂ ସେଇ 1 ତାରିଖ ଦିନେ ଆପଣ ଆଶୀର୍ବାଦ ଦେଖାଇବେ ଯେ
ଜନତା ଦଳର ଜଣେ କାଉନସିଲର ହିସାବର ଆମେ 5 ନମ୍ବର ୱାର୍ଡ଼ର ଆଜି କର୍ମୀ ସମାବେଶ କରିଛୁ। ଏଥିର ଯୋଗ ଦେଇଛନ୍ତି ଆମର ପ୍ରିୟ ନେତା ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ଏବଂ ଜଗନ୍ନାଥ ସ୍ୱାଇଁ ମହୋଦୟ, ତାହେର ମହମ୍ମଦ ମହୋଦୟ, ଭୁବନେଶ୍ୱରରୁ ଆସିଛନ୍ତି ରିଜୱାନା ମ୍ୟାଡ଼ାମ ଏବଂ ପବନ ଶର୍ମା, ଯିଏକି ଆମର ସଭାପତିତ୍ୱ କରୁଛନ୍ତି, ପବନ ଶର୍ମା ମହୋଦୟ ସଭାପତିତ୍ୱ କରୁଛନ୍ତି। ଆମେ ଆଜି ଲୋକ ଆମର 500ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆମକୁ ଭଲ ପାଇକି ସେମାନେ ଆସୁଛନ୍ତି ବା ବିଜୁ ଜନତା ଦଳକୁ ଭଲ ପାଇକି ଆସୁଛନ୍ତି। ଆମର ତାଙ୍କୁ ବାର୍ତ୍ତା ଦେବାର ଅଛି ଯେ ନବୀନ ବାବୁଙ୍କ ସରକାର ସମୟରେ ନବୀନ ବାବୁଙ୍କର ଉନ୍ନତିକରଣ କାର୍ଯ୍ୟକ୍ରମ ଯାହା ସବୁ କରିଛନ୍ତି, ତାହାକୁ ସେମାନଙ୍କୁ ଜଣାଇବାର ଅଛି। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଆଉ ଟିକେ ତାଙ୍କୁ ଜଣାଇବାର ଅଛି ଯେ ଯେଉଁଗୁଡ଼ାକି ନବୀନ ବାବୁ ବର୍ତ୍ତମାନ ଯେତେ ଯୋଜନା କରିଛନ୍ତି, ସବୁ ଯୋଜନା ଉପଲବ୍ଧ ସମସ୍ତେ ପାଉଛନ୍ତି। ବର୍ତ୍ତମାନ ଧରନ୍ତୁ ଆଗାମୀ ଦିନର ଇଲେକ୍ଟ୍ରିଫିକେସନଟାକୁ ଗୋଟେ ମୁଖ୍ୟ ଜିନିଷ ହେଲାଣି ଯେ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନର ପଇସା ପଡ଼ିବ ନାହିଁ ଗରିବ ଲୋକମାନଙ୍କର ବା ଯେଉଁମାନଙ୍କର 100 ୟୁନିଟ୍ ପର୍ଯ୍ୟନ୍ତ ପଇସା ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁଟା ସ୍ୱାସ୍ଥ୍ୟ ବୀମା, ଯେଉଁଟା ରେସନ କାର୍ଡ଼ ଧାରୀମାନଙ୍କର ଥିଲା, ଆଗାମୀ ଦିନରେ ନବୀନ ବାବୁ ଡିକ୍ଲେୟାର କରିଛନ୍ତି କି ସବୁ ବର୍ଗର ଲୋକମାନଙ୍କୁ ବିଏସ୍କେୱାଇ କାର୍ଡ଼ ଦିଆଯିବ, ଯେଉଁଟାକି ଗୋଟେ ମୃତ୍ୟୁ ସଞ୍ଜୀବନୀ ଭଳି ସେଇଟା ଜିନିଷ, ଯେଉଁଟାକି ଲୋକମାନେ, ସାଧାରଣ ଲୋକ ଜଣେ ଯାଇକି ବଡ଼ ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଇପାରୁନଥିଲା। ଏବେ ପ୍ରତ୍ୟେକ ଲୋକ ଯାହାର ମାନେ କାର୍ଡ଼ ଥାଉ, ଯେଉଁମାନଙ୍କର ଥିଲା, ଏବେ ଯେଉଁ ନୂଆ ସବୁ ପାଇବେ, ସେମାନେ ସମସ୍ତେ ଯାଇକି ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ବିଶେଷ କରି ଆମ ୱାର୍ଡ଼ର ଯେଉଁ ଉନ୍ନତିକରଣ କାର୍ଯ୍ୟ ମୁଁ ବିଜେଡ଼ି ଦଳର ପହଞ୍ଚିଲା ପରେ ଯାହା ସବୁ କରିଛି, ସେଗୁଡ଼ାକୁ ଲୋକଙ୍କୁ ଟିକେ ଜଣେଇଲି। ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର 5 ନମ୍ବର ୱାର୍ଡ଼ବାସୀଙ୍କୁ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ମୋତେ ଭଲ ପାଉଛନ୍ତି। ଆଉ ବା ଆପଣ ଆଜି ଦେଖିଲେ ସମ୍ମୁଖରେ ଭଲ ପାଇକି ସେମାନେ ସବୁ ଆସୁଛନ୍ତି, ମିଟିଂକି ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ 5 ନମ୍ବର ୱାର୍ଡ଼ର ଲିଡ୍ ଦେବ।
ମୋ ନାଁ ସୁବ୍ରତ ଦାସ, ମୁଁ ବିଜୁ ଜନତା ଦଳ ନଗର ସାଧାରଣ ସମ୍ପାଦକ। ଆମେ 4 ନମ୍ବର ୱାର୍ଡ଼ବାସୀ 700 ଲୋକ ପାଖାପାଖି ଆସିଛନ୍ତି, ମହିଳା ବେଶୀ, ପୁରୁଷ କମ୍। ମହିଳାମାନେ ତ ବେଶୀ ଭଲ ପାଆନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କାହିଁକିନା ତାଙ୍କର ସମସ୍ତ ପ୍ରକାର ଯୋଜନା ଅଛି, ସବୁ ପ୍ରକାର ଲାଭବାନ ପାଉଛନ୍ତି। ଆପଣ ଜାଣିଥିବେ SH group, SH group ମାନେ ସେମାନଙ୍କର ମାନେ ତାଙ୍କର ମୂଳରୁ ଶେଷ ପର୍ଯ୍ୟନ୍ତ କହିବି ଠିକ୍, ସେମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି ମିଶନ ଶକ୍ତି ମାଧ୍ୟମରେ, ମିଶନ ଶକ୍ତି ଦ୍ୱାରା ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି। ଯେମିତି ଜଣେ ଜନ୍ମ ହେବ, ମା ପେଟରୁ ଥିଲା ଭିତରେ ତାଙ୍କୁ ଖାଦ୍ୟ ଦିଆଗଲା ଏବଂ 10,000 ଟଙ୍କା ଦେଲା ପିଲାର ଲାଳନ ପାଳନ ପାଇଁ। ସେଇଭଳି ମୃତ୍ୟୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଶବ ସତ୍କାର ପାଇଁ, ଏମିତି ବହୁ ଯୋଜନା ଅଛି। ଶେଷରେ ମୋର ଗୋଟିଏ କଥା କହିବି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳିଟେ ଦେଇଛନ୍ତି, ମଧ୍ୟମ ପରିବାର ବି ଲାଭ ପାଇବେ ଏବଂ ଗରିବ ପରିବାର ବି ଲାଭ ପାଇବେ। 100 ୟୁନିଟ୍ ଭିତରେ ଏମାନଙ୍କର ବିଜୁଳି ଲାଇନ୍ ବିଲ୍ ଆସିବ, ତାଙ୍କୁ ପୁରା ମୁକ୍ତ ମାଗଣା। ବାର୍ତ୍ତା ଦେବୁ ଭଦ୍ରକବାସୀ ଏବଂ 4 ନମ୍ବରବାସୀ, ସେ ସବୁବେଳେ ଆମ ତାଙ୍କ ସାଙ୍ଗରେ ଅଛୁ, ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ବାର୍ତ୍ତା ଦେବୁ ଏହିକି ଯେ ଆପଣ ଆମର ପ୍ରିୟ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ସେ ପ୍ରଫୁଲ୍ଲ ସାମଲକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମହିଳା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଯୁଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ।